ଉତ୍ତର ପୂର୍ବ ରାଜ୍ୟରେ ବର୍ଷା ବିତାତ ଅବିରତ ବର୍ଷା ପରେ ଅଚାନକ ବନ୍ୟା ଭୂସ୍ଖଳନରେ 32 ଜଣଙ୍କ ମୃତ୍ୟୁ ଘଟିଛି। ମଣିପୁର, ମିଜୋରାମ ସମେତ ଆସାମ, ଅରୁଣାଚଳ ପ୍ରଦେଶରେ 2 ଦିନ ଧରି ଅବିରତ ମୌସୁମୀ ବର୍ଷା ପରେ ବିଭିନ୍ନ ନଦୀ ଫୁଲିବା ସହ ଅଚାନକ ଭାବେ ବନ୍ୟା ଆସିଛି। ବନ୍ୟା ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବହୁ ଘରଦ୍ୱାର ମାଟିରେ ମିଶିଛି। ବନ୍ୟା ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 32କୁ ବୃଦ୍ଧି ପାଇଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି, ଜଳବନ୍ଦୀ ଜୀବନ, ରାସ୍ତାରେ ଚାଲୁଛି ଡଙ୍ଗା। ଅଧିକ ବର୍ଷା ସମ୍ଭାବନା ଥିବାରୁ କର୍ତ୍ତୃପକ୍ଷ ଆଲର୍ଟ ଜାରି କରିଛନ୍ତି। ଗୌହାଟୀରେ ପ୍ରବଳ ବର୍ଷା ଯୋଗୁଁ ଘର ଭୁଶୁଡ଼ିବା ପଡ଼ିବାରୁ ଗୋଟିଏ ପରିବାରର 3 ଜଣ ପ୍ରାଣ ହରାଇଛନ୍ତି। ସେହିପରି ବନ୍ୟାରେ ଗୋଲାଘାଟରେ 2 ଜଣ ଓ ଲକ୍ଷ୍ମୀପୁରରେ ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଆସାମରେ ମୋଟ 17ଟି ଜିଲ୍ଲା ବନ୍ୟାରେ ପ୍ରଭାବିତ ହୋଇଛନ୍ତି। 5ଟି ରିଲିଫ କ୍ୟାମ୍ପରେ 1200 ଜଣ ଆଶ୍ରୟ ନେଇଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ଏବଂ ତା ସହିତ ଏସ୍ଡିଆର୍ଏଫ୍, ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ଆସାମର ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ଯାଇଛି। ଅରୁଣାଚଳ ପ୍ରଦେଶରେ ବନ୍ୟାରେ ଗାଡ଼ି ଭାସିଯିବାରୁ 7 ଜଣଙ୍କର ଯାଇଛି ଜୀବନ। ଅନ୍ୟ ଏକ ଘଟଣାରେ 2 ଜଣ ପାଣିରେ ବୁଡ଼ିଯିବାରୁ ମୃତ୍ୟୁ ଘଟିଛି। ମିଜୋରାମ ସମେତ ତ୍ରିପୁରା, ମେଘାଳୟରେ ବର୍ଷା ତାଣ୍ଡବ ରଚିଛି। ବନ୍ୟା ଭୂସ୍ଖଳନରେ ଯାଇଛି 8 ଜଣଙ୍କ ଜୀବନ। ସିକିମ୍ରେ ବି ପ୍ରବଳ ବର୍ଷା ଲାଗି ରହିଛି। ଏଥିପାଇଁ ଉତ୍ତର ସିକିମ୍ରେ ମୁଖ୍ୟ ରାସ୍ତାରେ 1500 ପର୍ଯ୍ୟଟକ ଅଟକି ରହିଛନ୍ତି। ଟୁରିଷ୍ଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ପରେ ତିସ୍ତା ନଦୀରେ 9 ଜଣ ନିଖୋଜଙ୍କ ଖୋଜାଖୋଜି ଚାଲିଛି। ଏହି ଟୁରିଷ୍ଟ ଗାଡ଼ିରେ ଓଡ଼ିଶାରୁ 6 ଜଣ ଥିବାବେଳେ ସେମାନଙ୍କ ମଧ୍ୟରୁ କେବଳ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ଅରୁଣାଚଳ ପ୍ରଦେଶର ବନ୍ୟା ପରେ ଉଦ୍ଧାର କାର୍ଯ୍ୟ ଜୋରସୋର ହୋଇଛି। ଆଜିଠୁ ଆରମ୍ଭ ହୋଇଛି ମୌସୁମୀ ଋତୁ। ଆଉ ଏହା ପୂର୍ବରୁ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ବନ୍ୟା ସାଙ୍ଗକୁ ଭୂସ୍ଖଳନ ଦେଖାଦେଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି।
यहाँ तक पानी 5 दिन से बारिश देता ही है। बारिश देने से पानी ही नहीं जाता है, पूरा बंद पानी हो जाता है।
हम 5 दिन हो गया, हम घर में जाने के लिए सब सुविधा नहीं है, पूरा पानी हो गया। तो हम मंदिर भी है, खाने पीने के लिए कोई सुविधा नहीं है, पूरा पानी हो गया। हम रोज रोज दिन पानी होता है। तो इंजीनियर भी ड्रेन बनाया, कोई भी सक्सेस नहीं हुआ।
इतना चल रहा है, कभी नहीं देखा है हम इतना पानी, इतना ये कभी नहीं देखा है हम आज 40 साल से। लेकिन कोई भी तो आना चाहिए ना, कोई भी आकर आप सफा सुफा करना चाहिए। आपको काय कौन खाया है कि चाय पानी पिया है कि नहीं पिया है, कोई भी आदमी मरा है ना नहीं मरा है, वो तो देखना चाहिए ना म्यूनसिपैलिटी का आदमी।
कल सुबह जो आया मैंने तो पानी इतना बढ़ा हुआ नहीं था। इसका मेरा एक मेजरमेंट है, कोर्ट का पीछे काली मंदिर है, उसका बगल में एक ट्यूबवेल है, उसका लेवल देखता हूँ मैं। कल वो ट्यूबवेल पूरी ऊपर थी, आज ये ट्यूबवेल आधी से बेसी अंदर आ गई है। उसका मतलब है कि नदी ने डेंजर लेवल क्रॉस कर दिया है।
देखिए, हम लोग जो हम लोगों का ग्रुप है, हम लोग रोज़ यहाँ पे सुबह आते हैं मॉर्निंग वॉक के लिए। तो जैसा कि देखा जा रहा है, कल जो सिचुएशन थी आज उससे बहुत ज़्यादा पानी डेंजर लेवल के ऊपर आ रहा है। ये एक ऐसी जगह है जहाँ हम जाके एक्सरसाइज करते थे और सुरक्षा प्रशासन की दृष्टि से हम देख रहे हैं कि यहाँ पर बांस बांध के इसे बंद कर दिया गया है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ପୁରା ଘଟଣାକୁ କିଭଳି ଦେଖୁଛନ୍ତି? କାରଣ ଗୋଟିଏ ପଟେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ଜୁନ୍ ପ୍ରଥମ ଆରମ୍ଭରୁ ଯେଉଁ ମୌସୁମୀ ଆସିବା କଥା, ମୌସୁମୀ ପୂର୍ବରୁ ଏ ଯେଉଁ ରହିଛି ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ଏକ ପ୍ରକାର ବର୍ଷା ଲାଗି ରହିଛି। ଯଦି ଆମେ କହିବା ବନ୍ୟା ଏବଂ ତା ସହିତ ଭୂସ୍ଖଳନ ହୋଇଛି। ସାର୍, ଏଭଳିକୁ କିଭଳି ଦେଖୁଛନ୍ତି?
ଆଜ୍ଞା ନମସ୍କାର। ଦେଖନ୍ତୁ, ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ତ ଜୁନ ପ୍ରଥମ ପୂର୍ବରୁ ହିଁ ମୌସୁମୀ ସ୍ୱାଭାବିକ ଭାବେ ଆସିଥାଏ, କିନ୍ତୁ ବର୍ତ୍ତମାନ ଏଇଟା ଅସ୍ୱାଭାବିକ ସ୍ଥିତି ଏଇଥିପାଇଁ ଯେ ଯୋଉ ସିଷ୍ଟମଟା ଥିଲା ଆପଣଙ୍କର ବଙ୍ଗୋପସାଗରରେ, ସେ ଆପଣଙ୍କର ପଶ୍ଚିମବଙ୍ଗ ତଥା ବାଂଲାଦେଶ ହେଇକି ଉତ୍ତର ପୂର୍ବ ରାଜ୍ୟ ଆଡକୁ ମୁହାଁଇକି ଗତି କଲା ଏବଂ ତା ପରବର୍ତ୍ତୀ ସମୟରେ ସେଇଟା ୱିକ୍ ହେଇଥିଲା। ଏବଂ ବର୍ତ୍ତମାନ କଣ୍ଡିସନରେ ଗୋଟେ ଦିଟା ସାଇକ୍ଲୋନିକ ସାର୍କୁଲେସନ ବା ଘୂର୍ଣ୍ଣିବଳୟ ମଧ୍ୟ ଆସାମ ତଥା ଅରୁଣାଚଳ ପ୍ରଦେଶ ପାଖାପାଖି ସକ୍ରିୟ ରହିଛନ୍ତି। ତ ୟା ସହିତ ମୌସୁମୀ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ମଧ୍ୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆପଣଙ୍କର କିଛି ଦିନ ଧରି ଯୋଉ ଅବିରତ ବର୍ଷା କଣ୍ଡିସନ ଚାଲିଥିଲା ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ଆଗାମୀ 2ରୁ 3 ଦିନ ମଧ୍ୟ ଏଭଳିଆ ସ୍ଥିତି ଚାଲିବ। ଯଦିଓ ଆଗାମୀ 24ରୁ 48 ଘଣ୍ଟା ଟିକେ ମେଜର ମଧ୍ୟ heavy rainfall, isolated extremely heavy rainfall ମଧ୍ୟ ହେଇପାରେ, ହେଭି ଟୁ ଭେରି ହେଭି ତଥା ଏକ୍ସଟ୍ରିମଲି ହେଭି ରେନଫଲ। କିନ୍ତୁ ଆଗାମୀ 3-4 ଦିନ ପରେ ଟିକେ ଡାଉନଫଲ ସ୍ଥିତିକୁ ଆସିବ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଏବଂ ତାର ଇମ୍ପାକ୍ଟ ନିଶ୍ଚିତ ଭାବେ ଅଲରେଡି ଆପଣ ଯେପରି ଆଲୋଚନା କରୁଥିଲେ ଅଲରେଡି ଦେଖା ଦେଇ ସାରିଛି ଏବଂ ଆଗକୁ ମଧ୍ୟ ସମ୍ଭାବନା ରହୁଛି। ତ 3-4 ଦିନ ପରେ ଇମ୍ପାକ୍ଟ ଟିକେ କମିବାର ସମ୍ଭାବନା ରହୁଛି ମୁଖ୍ୟତଃ।
ଓକେ ସାର୍, ଯେହେତୁ ଇଏ ପ୍ରଥମରୁ ବର୍ତ୍ତମାନ ସମୟରେ ଯଦି ଦେଖାଯାଇଛି ଏତେ ବଡ଼ ପରିମାଣରେ ହୋଇଛି, ବିପର୍ଯ୍ୟୟ ହୋଇଛି ଏବଂ ତା ସହିତ ଅନେକ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ତାହେଲେ ଆଗକୁ ଯେତେବେଳେ ଆମେ ଆଲୋଚନା କରିବା କି ଜୁନ୍, ଜୁଲାଇ, ଅଗଷ୍ଟ ବେଳକୁ କେତେ ପରିମାଣରେ ବଢ଼ିପାରିବ ଏଇଟା ସାର୍?
ନା, ଜୁନ ମାସରେ ତ ସ୍ୱାଭାବିକ ବର୍ଷା ଅପେକ୍ଷା ନର୍ଥ ଇଷ୍ଟରେ କମ ବର୍ଷା ହବ ବୋଲି ପୂର୍ବାନୁମାନ ରହିଛି, ତଥା ଜୁନରୁ ସେପ୍ଟେମ୍ବର ମଧ୍ୟରେ ମଧ୍ୟ ନର୍ଥ ଇଷ୍ଟରେ ସ୍ୱାଭାବିକ ଅପେକ୍ଷା କମ ବର୍ଷା ହବ ବୋଲି ପୂର୍ବାନୁମାନ ରହିଛି। କିନ୍ତୁ ନର୍ଥ ଇଷ୍ଟରେ ଆପଣଙ୍କର କଣ ହୁଏ ନା, ଭାରତର ଯଦି ଅନ୍ୟ ରାଜ୍ୟମାନଙ୍କୁ କମ୍ପେୟାର କରିବା, ସେଇଠି ବହୁତ ବର୍ଷା ହେଇଥାଏ ମନସୁନ ସିଜନରେ। ମାନେ ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ ଏବଂ ନର୍ଥ ଇଷ୍ଟ ଦିଟା ଏମିତିକା ଅଞ୍ଚଳ ଯୋଉଠିକି ଦେଶର ସବୁଠୁ ଅଧିକା ବର୍ଷା ସେଠି ରେକର୍ଡ ହୁଏ। ଏବଂ ଯଦିଓ ସ୍ୱାଭାବିକରୁ କମ ବର୍ଷା ରେକର୍ଡ ହେବାର ଚାନ୍ସେସ୍ ଅଛି ଜୁନ ଟୁ ସେପ୍ଟେମ୍ବର ଭିତରେ, ଦେଖିବା କଣ ପରିସ୍ଥିତି ରହୁଛି। ଯାହା ଭାରତ ପାଣିପାଗ ବିଭାଗ ତରଫରୁ ଥିଲା ଯେ ଜୁନରୁ ମାନେ ଏଇ ମୌସୁମୀରେ ଆପଣଙ୍କର ନର୍ଥ ଇଷ୍ଟରେ କମ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ଜୁନ ପରେ କଣ ହବ କଣ ନାହିଁ ସ୍ଥିତି ଏବେ କହିହବନି। ଆସ୍ତେ ଆସ୍ତେ ଟାଇମ ଅନୁସାରେ ଆମେ ଆଗକୁ ଫୋରକାଷ୍ଟ ଦେଖିକି ଯିବା ଆଗକୁ।
ଓକେ ସାର୍, ଆଉ କେତେ ଦିନ ଏଭଳି ବର୍ଷା ଲାଗି ରହିବ ସେପଟ ଅଞ୍ଚଳରେ?
ହଁ, ଆଗକୁ 2-3 ଦିନ ଲାଗି ରହିବ heavy to very heavy rainfall activity, କାରଣ ସିଷ୍ଟମ ସେଠି ମଧ୍ୟ ସକ୍ରିୟ ଅଛି ଏବଂ ମନସୁନ ମଧ୍ୟ ଆକ୍ଟିଭ ଅଛି। 2-3 ଦିନ ତଥା 4 ଦିନ ପରେ ଆପଣଙ୍କର ସ୍ଥିତି ଟିକେ ସ୍ୱାଭାବିକ ସ୍ଥିତିକୁ ଆସିବାର ସମ୍ଭାବନା ରହୁଛି।
ଓକେ ସାର୍, ଜୁନ୍ ମାସରେ କ'ଣ ଅଧିକ ପରିମାଣ ବର୍ଷା ହେଇପାରିବ ନା କିଛି ପରିମାଣରେ ବର୍ଷା ହେବ ସେଇ ଅଞ୍ଚଳରେ ସବୁ?
ନାଇଁ, ବର୍ତ୍ତମାନ ଆପଣଙ୍କର ତ ଅଲରେଡି ବର୍ଷା ହେଇସାରିଛି। ଜୁନ ମାସରେ ସେଠି ସ୍ୱାଭାବିକ ତଥା ସ୍ୱାଭାବିକ କମ ବର୍ଷା ହବ ବୋଲି ଥିଲା, ତ ସ୍ୱାଭାବିକ ବର୍ଷା ବର୍ତ୍ତମାନ ହଉଛି। ଆଗକୁ ମଧ୍ୟ ସ୍ୱାଭାବିକ ବର୍ଷା ରହିବ, କାରଣ ମନସୁନ ଯଦିଓ ଟିକେ ବ୍ରେକ୍ ଫେଜ୍ ବର୍ତ୍ତମାନ ଆଗକୁ ରହିବ, କିନ୍ତୁ ନର୍ଥ ଇଷ୍ଟରେ ମଧ୍ୟ ବ୍ରେକ୍ ଫେଜ୍ କଣ୍ଡିସନ ଆଗକୁ 3-4 ଦିନ ପରେ ଆସିବ। ତାପରେ ପୁଣି ଆଉଥରେ ଜୁନ 15-20 ପରେ ପୁଣି ଆଉଥରେ ଆକ୍ଟିଭେଟ ଷ୍ଟେଟକୁ ଆସିବାର ସମ୍ଭାବନା ରହୁଛି ମନସୁନ, ମୁଖ୍ୟତଃ ନର୍ଥ ଇଷ୍ଟ ଷ୍ଟେଟ ମାନଙ୍କରେ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଏ ସମ୍ପର୍କରେ।